ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଥ୍ସନ୍ ଏଜୁକେସନକୁ। ଆଜିର ଏହି ଇକୋନୋମିକ୍ସ ସିରିଜର ପାର୍ଟ 3ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଜାଣିବା ଇକୋନୋମିକ୍ସର ବେସିକ୍ କନସେପ୍ଟ। ଏହାର ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଅଛି, ଏପର୍ଯ୍ୟନ୍ତ ଚାଲିଛି। ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଏପର୍ଯ୍ୟନ୍ତ ସରିନି, ଏପର୍ଯ୍ୟନ୍ତ ମଧ୍ୟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଚାଲିଛି। ଚାଲନ୍ତୁ ଏ ବିଷୟରେ ଜାଣିବା। ଯଦି ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯଦି SSC, OSSC, OPSC, UPSC, ଏବଂ ସେଠି ଯଦି ଇକୋନୋମିକ୍ସର କୋଶ୍ଚିନ୍ ପଚରାଯାଉଛି, ତାହେଲେ ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ, ଇକୋନୋମିକ୍ସର କନସେପ୍ଟ ଉପରେ କ୍ଲିୟର ହୁଅନ୍ତୁ ଏବଂ ସେସବୁ ଏକ୍ଜାମକୁ ଇଜିଲି ଟ୍ୟାକେଲ୍ କରନ୍ତୁ। ଆମେ ଏଇ ଡିଟେଲ ଇକୋନୋମିକ୍ସ ବିଷୟରେ ଜାଣିବା। ଏଇଟା ହେଉଛି ପାର୍ଟ 3 ସିରିଜର। ଫାର୍ଷ୍ଟ ଜାଣନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲି କି ଇକୋନୋମିକ୍ସ କ'ଣ, ଇକୋନୋମିକ୍ସ ବେସିକାଲି ଡିପେଣ୍ଡ କରେ କାହା ଉପରେ, ଇକୋନୋମିକ୍ସ କହିଲେ ଆମେ କ'ଣ ବୁଝୁ, ଯେମିତିକି ମନି, ତାର ଯେଉଁ ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, କନଜମ୍ପସନ୍, କନଜ୍ୟୁମର, ଏ ଡିଟେଲ୍ସ ବିଷୟରେ ଆପଣଙ୍କୁ ଜଣେଇଥିଲି। ଏବଂ ଜଣେଇଥିଲି କି ଯେଉଁ how to produce, ଯେଉଁଟାକି ଆପଣଙ୍କୁ ଜଣେଇଥିଲି କି ମୁଁ କ୍ୟାପିଟାଲ ପ୍ରୋବ୍ଲେମ ବିଷୟରେ ଜଣେଇଥିଲି, ଯେଉଁଟାକି ପାର୍ଟ 2ରେ। କ୍ୟାପିଟାଲ ପ୍ରୋବ୍ଲେମଟା ଗୋଟେ ପ୍ରୋବ୍ଲେମ ଥିଲା how to produce. ଆଉ ଗୋଟେ ପ୍ରୋବ୍ଲେମ କ'ଣ ଥିଲା? What to produce, right? ଏ ଯୋଉ how to produce ଥିଲା, ଏ how to ପ୍ରଡ୍ୟୁସରେ ମୁଁ ଆପଣଙ୍କୁ ଜଣେଇଥିଲି କି ଦୁଇଟା ଟେକ୍ନିକ୍ ୟୁଜ୍ କରାଯାଏ। ଗୋଟେ ହେଉଛି ଲେବର ଇଣ୍ଟେନ୍ସିଭ ଟେକ୍ନିକ୍, ଆଉ ଗୋଟେ କୁହାଯାଏ କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ୍, ରାଇଟ୍? ବିଷୟରେ ମନେ ଥିବ ନିହାତି। ତ ଏ ସବୁ ଯେଉଁ ଆମେ ଇକୋନୋମିକ୍ସ ବିଷୟରେ ପଢ଼ିଲେ, ସେ ଇକୋନୋମିକ୍ସ କହିଲେ କ'ଣ ବୁଝାଯାଏ? ଗୋଟେ ଡେଭଲପମେଣ୍ଟ। ଇକୋନୋମିକ୍ସ ଆମେ କାହିଁକି ପଢ଼ିବା? ଏଇସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା। ସର୍ଟ ଆଉଟ୍ କରିକି କ'ଣ କରିବା? ଆମ ଲାଇଫରେ ଗୋଟେ ଡେଭଲପମେଣ୍ଟ ଆଣିବା, ଏଇସବୁ ପ୍ରୋବ୍ଲେମକୁ ସଲ୍ଭ କରିକି, ରାଇଟ୍? ସେମିତି ଡେଭଲପମେଣ୍ଟ ଡିପେଣ୍ଡସ୍ ଅପନ୍ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ ଆମେ ଯଦି ଡିପେଣ୍ଡ କରିବା, ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ କାହା ଉପରେ ଡିପେଣ୍ଡ କରେ? ଯେମିତି କଣ୍ଟ୍ରିରେ ଥିବା ତାର per capita income, industrialization, infrastructure, standard of living। ଆମେ ଗୋଟେ କଣ୍ଟ୍ରିର ଡେଭଲପମେଣ୍ଟ କେତେ ଅଛି, କେମିତି ଅଛି, ଆମେ କେମିତି ଜାଣିବା? ଏଇ ଚାରିଟା ଜିନିଷରୁ ଜାଣିପାରିବା ଆକ୍ଚୁଆଲି କଣ୍ଟ୍ରିର ଡେଭଲପମେଣ୍ଟ କ'ଣ ଅଛି, ରାଇଟ୍? ଏ କଣ୍ଟ୍ରିର ଲେବୁଲ କ'ଣ, ଏ କଣ୍ଟ୍ରି ଗରିବ ଦେଶ କି ଧନୀ ଦେଶ କି ନାଇଁ ମିଡିଲ ଲେବୁଲ କଣ୍ଟ୍ରି ଅଛି, ଏ ସବୁ ଜିନିଷ ଆମେ କୋଉଥିରୁ ଜାଣିବା? ଏଇ ଚାରିଟା ଜିନିଷ ଯଦି ଆମେ ଜାଣିଦେବା, ତାହେଲେ ଆମେ ବୁଝିପାରିବା କି ଆକ୍ଚୁଆଲି ସେ କଣ୍ଟ୍ରିଟା ଡେଭଲପିଂ କି ଡେଭଲପଡ କି ଅଣ୍ଡର ଡେଭଲପ। ଏଇ ତିନିଟା କ୍ୟାଟେଗୋରୀରୁ କୋଉଟା ଉପରେ ଡିପେଣ୍ଡ କରୁଛି। କାହିଁକି ଦେଖିବେ, ଯଦି ଆମେ କହିପାରିବା କି ଯୋଉ ଦେଶ ପାଖରେ ଯେତେ ମନି ଅଛି କି ଯାହାର ଯୋଉ ଦେଶର ଯେତେ GDP, ସେ ଦେଶ ଯେ ସେତେ ଡେଭଲପମେଣ୍ଟ, ଏଇଟା କେବେ କହିହେବନି। କାହିଁକି ନା ଯଦି ସପୋଜ ଆପଣ ଦେଖିଥିବେ, ଆପଣଙ୍କ ଗାଁରେ କିଏ ଗୋଟେ ଥିବ, ତାପରେ ପଇସା ବହୁତ ଥିବ, ମନି ବହୁତ ଥିବ, ବହୁତ ଲୁଚେଇକି ରଖିଥାଉ କିମ୍ବା ବ୍ୟାଙ୍କରେ ଥାଉ, କିନ୍ତୁ ଦେଖିବେ କି ତାର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବହୁତ ମାନେ ବହୁତ ନିମ୍ନ ମାନର ଥିବ, ଖାଇବା ପିଇବାରେ ଖର୍ଚ୍ଚ ବହୁତ କମ ଥିବ, ତାର ଏଜୁକେସନ, ପିଲାମାନଙ୍କର ଏଜୁକେସନ ବହୁତ ଘଟିଆ ଥିବ, ଯେମିତିକି ତାକୁ ଭଲ ଶିକ୍ଷା ଦିଆଯାଉଥିବ। ଏସବୁ କ'ଣ ପାଇଁ ନା ମୁଁ ପଇସା ବଞ୍ଚେଇବି। ପଇସା ବଞ୍ଚେଇବା ଚକ୍କରରେ ପିଲାଙ୍କ ଏଜୁକେସନ ଖରାପ ହେଲା, ନିଜର ସ୍ୱାସ୍ଥ୍ୟ ଖରାପ, ନିଜ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ସେଟା ମଧ୍ୟ ଖରାପ। ଏସବୁ ଜିନିଷ ଯଦି ରହିଲା, ଆମେ କ'ଣ ତାକୁ କହିପାରିବା ଗୋଟେ ଡେଭଲପ ପର୍ସନ ବୋଲି? ଆମେ ସେତେବେଳେ ତାକୁ କ'ଣ କହୁ? ଗୋଟେ ମୂର୍ଖ ଲୋକଟା, ରାଇଟ୍? ସିମ୍ପଲ, ଏଇଟା ହଉଛି ସିମ୍ପଲି ଏଇ ଗୋଟେ ଜିନିଷ। ସେଥିପାଇଁ ଆମେ ଏଇ ଚାରିଟା ଯାକ ଫ୍ୟାକ୍ଟରକୁ ନଉ ଗୋଟେ ଦେଶର ଡେଭଲପମେଣ୍ଟ କ'ଣ ଅଛି ଜାଣିବା ପାଇଁ। ଯଦି ସେ ଦେଶର ପର କ୍ୟାପିଟା ଇନକମ୍, ଲୋକଙ୍କ ଇନକମ୍ ଠିକ ଅଛି, ତାର ଇଣ୍ଡଷ୍ଟ୍ରିଆଲାଇଜେସନ ଠିକ ଅଛି, ମାନେ ଲୋକଙ୍କର ଏମ୍ପ୍ଲୟମେଣ୍ଟ ମଧ୍ୟ ଠିକ ଅଛି, ତାଙ୍କୁ ସବୁଥିରେ ସବୁ ସୁବିଧା ଓ ସୁଯୋଗ ମିଳୁଛି, ସବୁ ପ୍ରଡକ୍ଟ ମିଳିଯାଉଛି, ଇନଫ୍ରାଷ୍ଟ୍ରକ୍ଚର, ଦେଶର ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି, ଘର ଦ୍ୱାର ଠିକ ଠାକ କରୁଛନ୍ତି, ମାନେ ଜଷ୍ଟ ବିଲ୍ଡିଂ ବହୁତ ବଡ଼ ବଡ଼ ଅଛି, ବହୁତ ବଢ଼ିଆ ଚାଲିଛି, ବହୁତ ଷ୍ଟ୍ରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଭଲ ଅଛି। ଷ୍ଟାଣ୍ଡାର୍ଡ ଅଫ ଲିଭିଂ ମାନେ ତାଙ୍କର ଯୋଉ ଏକ୍ସପେଣ୍ଡିଚର କୋଉଥିରେ, ତାଙ୍କ ଖାଇବା ପିଇବା, ଯୋଉଟାକି ଡେଲି ବେସିସରେ ଖର୍ଚ୍ଚ ଖାଇବା ପିଇବାରେ, ତାଙ୍କର ହେଲ୍ଥରେ, ଗୋଟେ ଇନ୍ସୁରାନ୍ସ ସେକ୍ଟର, ଏଇସବୁ ଜିନିଷରେ, ଏଇସବୁ ତାଙ୍କ ଲାଇଫକୁ ମେଣ୍ଟେନ୍ କରିବାରେ ଯୋଉ ଏକ୍ସପେଣ୍ଡିଚରଟା ହଉଛି, ସେଟା କୁହାଯାଏ ଷ୍ଟାଣ୍ଡାର୍ଡ ଅଫ ଲିଭିଂ। ଯଦି ଏଇଟା ଭଲ ଅଛି, ତାହେଲେ ଆମେ ଜାଣିଲେ କି ସେ ଦେଶଟା ଗୋଟେ ଡେଭଲପ କଣ୍ଟ୍ରି, ରାଇଟ୍? ମାନେ ସରି, ହଁ, ଡେଭଲପମେଣ୍ଟ ସେତେ ଆଗରେ ଅଛି ବୋଲି ଜାଣିବା। ତ ୟାକୁ ସେଇ ଡେଭଲପମେଣ୍ଟ ବିଷୟରେ ତିନିଟା କ୍ୟାଟେଗୋରୀରେ ଡିଭାଇଡ କରାଯାଇଛି, ଯେମିତିକି ଡେଭଲପଡ, ଡେଭଲପିଂ କଣ୍ଟ୍ରି ଆଉ ଅଣ୍ଡର ଡେଭଲପ କଣ୍ଟ୍ରି। ଏଇ ତିନିଟା କ୍ୟାଟେଗୋରୀରେ ଦେଶ, ଆମର ୱାର୍ଲଡରେ ଯେତେ ବି ଦେଶ ଅଛନ୍ତି, ଇକୋନୋମିକ୍ସରେ ତାଙ୍କୁ ଏଇ ତିନିଟା କ୍ୟାଟେଗୋରୀରେ ଡିଭାଇଡ କରାଯାଇଛି, ରାଇଟ୍? କ'ଣ ଅଛି? ଯୋଉଟା ଡେଭଲପିଂ କଣ୍ଟ୍ରି ରହିଲା, ତାକୁ ଦି ଭାଗରେ ବିଭକ୍ତ କରାଯାଇଛି, ଯେମିତି ଅପର ମିଡିଲ ଆଉ ଲୋଅର ମିଡିଲ। ଜଷ୍ଟ ଏକ୍ସାମ୍ପଲ ମୁଁ ଆପଣଙ୍କୁ କହୁଛି, ଡେଭଲପ କଣ୍ଟ୍ରି ଯୋଉଟାକି ଏଠି ଲେଖାଯାଇଛି $12,055 ଯଦି କାହାର ପର କ୍ୟାପିଟା। ହଁ, ଏଇ ଯୋଉ ଡେଭଲପ ମାନେ ଯୋଉ ଡେଭଲପିଂ, ଡେଭଲପଡ ଆଉ ଗୋଟେ ଅଣ୍ଡର ଡେଭଲପ ଡିସାଇଡ କରାଯାଇଛି, ଏଇଟା କାହା ଉପରେ ଡିସାଇଡ କରାଯାଇଛି ନା ପର କ୍ୟାପିଟା ଇନକମ୍ ଉପରେ, ରାଇଟ୍? ପର କ୍ୟାପିଟା ଇନକମ୍ ଉପରେ। ଯୋଉ ଦେଶର ପର କ୍ୟାପିଟା ଇନକମ୍, କାହିଁକିନା ତା ପାଇଁ ଗୋଟେ ଆମକୁ ଗୋଟେ ସୂଚକାଙ୍କ ଦରକାର, ଯୋଉଥିରେ ଆମେ ଡିସାଇଡ କରିପାରିବା। କିଛି ତ ଗୋଟେ ନିର୍ଦ୍ଦିଷ୍ଟ ଡିଜିଟ୍ ନବା ନା, ନହେଲେ କେମିତି ଆମେ ଡିସାଇଡ କରିବା କି କିଏ କେତେ ଡେଭଲପ ବୋଲି, ରାଇଟ୍? ତ ସେଥିପାଇଁ ତାର ପର କ୍ୟାପିଟା ଇନକମକୁ ବେସ୍ କରିକି ଏଇ କ୍ୟାଟାଗୋରୀଟା ଡିସାଇଡ କରାଯାଇଛି। ଯୋଉ ଦେଶର ପର କ୍ୟାପିଟା ଇନକମ୍ $12,055ରୁ ଅଧିକ, ପର ଆନମ୍ କଥା କହୁଛି, ପର ଆନମ୍ $12,055ରୁ ଅଧିକ, ସେ ହେଉଛି ଡେଭଲପ କଣ୍ଟ୍ରି। ଆଉ ଯାହାର $12,055ରୁ କମ୍ ଅଛି ଏବଂ $996ରୁ ଅଧିକ ଅଛି, ସିଏ ହେଉଛି କ'ଣ? ଡେଭଲପିଂ କଣ୍ଟ୍ରିରେ ଯାଉଛି। India is a developing country, right? ଆଉ ଯୋଉ ଦେଶର ପର କ୍ୟାପିଟା ଇନକମ୍ 996ରୁ କମ୍ ଯାଉଛି, ସେ ହେଉଛି କ'ଣ? ଗୋଟେ ଅଣ୍ଡର ଡେଭଲପ କଣ୍ଟ୍ରି, ରାଇଟ୍? ବୁଝିହେଲା? ଇଣ୍ଡିଆ ଯାଉଛି କୋଉଥିରେ? ଇଣ୍ଡିଆ ଯାଉଛି ଡେଭଲପିଂ କଣ୍ଟ୍ରି। ତାର ପର କ୍ୟାପିଟା ଇନକମ୍ ଯୋଉଟା 2022ରେ ଅଛି, 2022ରେ ପର କ୍ୟାପିଟା ହେଉଛି $850 ଆଉ ଯୋଉଟା କି $1,050। ମାନେ ପର କ୍ୟାପିଟା ଇନକମ୍ ପ୍ରତି ଲୋକର ବର୍ଷକୁ କେତେ ପଡୁଛି? 1.5 ଲକ୍ଷ, ରାଇଟ୍? 1.5 ଲକ୍ଷ ଯଦି ବର୍ଷକୁ ପଡୁଛି, 1,50,000, ତାହେଲେ ମାସକୁ କେତେ ପଡ଼ିଲା? ଅନ୍ ଆନ୍ ଆଭରେଜ ଆମେ 12,000 ନେଇଯିବା, ରାଇଟ୍? ମାସକୁ 12,000 ବୋଲି ନେଇଯିବା। ତ ସେଇ ସବୁ ହଉଛନ୍ତି କୋଉଥିରେ ଯାଉଛନ୍ତି? ଏଇଟା ହଉଛି ଗୋଟେ ଦେଶର ପର କ୍ୟାପିଟା ଇନକମ୍, ଠିକ ଅଛି? ମାନେ ପ୍ରତି ବ୍ୟକ୍ତି ଆୟ। ନେକ୍ସଟ ଦେଖିବା କି ହଁ, ଯୋଉଟା ପର କ୍ୟାପିଟା ଇନକମ୍ ବିଷୟରେ ଆପଣଙ୍କୁ ଜଣାଉଥିଲି, ଏଇଟା ହଉଛି ଦେଶର ପର କ୍ୟାପିଟା ଇନକମ୍। ଏଇ ଯୋଉ ଆମର ଅପର ମିଡିଲ ଆଉ ଲୋଅର ମିଡିଲ ରହିଲା, ଏଇ ଦିଟା କ୍ୟାଟେଗୋରିଜ କଣ ପାଇଁ ଡିସାଇଡ କଲା? କାରଣ ଯେହେତୁ ଏମାନେ ସବୁ ଡେଭଲପିଂ କଣ୍ଟ୍ରି, ମାନେ ଡେଭଲପ କଣ୍ଟ୍ରି ଅଛନ୍ତି, ଡେଭଲପିଂ କଣ୍ଟ୍ରି ଅଛନ୍ତି ଏବଂ ଅଣ୍ଡର ଡେଭଲପ କଣ୍ଟ୍ରି ଅଛନ୍ତି, ଏମାନେ ସଦାବେଳେ ଚେଷ୍ଟା କରନ୍ତି କି ଏଇ ଯୋଉ ୟାଙ୍କ ଭିତରେ ଗୋଟେ ଇକ୍ୱାଲିଟି ଆସୁ ବୋଲି। ମାନେ ଏଇ ଅଣ୍ଡର ଡେଭଲପମେଣ୍ଟ କଣ୍ଟ୍ରିକୁ କିଛି ଫ୍ୟାସିଲିଟିଜ ଦିଆଯାଏ, ଯୋଉ ଫ୍ୟାସିଲିଟିଜ ଦ୍ୱାରା ସେମାନେ କଣ କରିପାରନ୍ତି? ଡେଭଲପ କଣ୍ଟ୍ରି ମାନଙ୍କ ସାଙ୍ଗରେ ବିଜନେସ କରିପାରନ୍ତି। ଏବଂ ଏସବୁ ଡେଭଲପିଂ କଣ୍ଟ୍ରିକୁ ମଧ୍ୟ ସେଇ ସବୁ ଫ୍ୟାସିଲିଟିଜ ଦିଆଯାଏ। ଏଇ ସବୁ ଫ୍ୟାସିଲିଟି ବିଷୟରେ ଭାବନ୍ତୁ, ଚାଇନା ଅଛି, ରାଇଟ୍? ଚାଇନା ଜିଡିପିରେ ଦେଶରେ ସେକେଣ୍ଡ, ରାଇଟ୍? ଜିଡିପିରେ ଦେଶରେ ସେକେଣ୍ଡ, କିନ୍ତୁ ଚାଇନା ଗୋଟେ କଣ? ଗୋଟେ ଡେଭଲପିଂ କଣ୍ଟ୍ରି। ଚାଇନା ଗୋଟେ ଡେଭଲପିଂ କଣ୍ଟ୍ରି, ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି, ଆଉ ଗୋଟେ ଯଦି ଆମେ ବାଂଲାଦେଶ ନେବା, ସିଏ ବି ମଧ୍ୟ ଗୋଟେ ଡେଭଲପିଂ କଣ୍ଟ୍ରି। ତ ବାଂଲାଦେଶକୁ ଯୋଉ ଫ୍ୟାସିଲିଟିଜ ଦିଆଯିବ, କଣ ସେଟା ଚାଇନାକୁ ଦିଆଯିବ କି? ନାଇଁ ନା। ଚାଇନା ଯାଏ କୋଉଥିରେ? ଅପର ମିଡିଲ ଡେଭଲପିଂ, ମାନେ ଡେଭଲପିଂ କଣ୍ଟ୍ରିରେ। ବାଂଲାଦେଶ ଯାଏ କୋଉଥିରେ? ଗୋଟେ ହଉଛି ଲୋଅର ମିଡିଲ ଡେଭଲପିଂ କଣ୍ଟ୍ରି। ତ ଏଇ ଯୋଉ କ୍ୟାଟେଗୋରିଜଟାକୁ ଡିସାଇଡ କରିବା ପାଇଁ ଏଇଟା ଦେଖନ୍ତୁ, ଯୋଉଟା 996ରୁ ଯଦି ଆମର କମ ରହୁଛି, ସେ ଯାଉଛି ଲୋଅର ଡେଭଲପିଂ କଣ୍ଟ୍ରିରେ। ତ ଲୋଅର ଡେଭଲପିଂ କଣ୍ଟ୍ରିର ଫ୍ୟାସିଲିଟିଜ କୁ ଯୋଉ ଦିଆଯିବ, ସେଟା କେବେ ଅପର ମିଡିଲ ଡେଭଲପିଂ କଣ୍ଟ୍ରିକୁ ସେ ଫ୍ୟାସିଲିଟିଜ ଦିଆଯିବ ନାହିଁ, ରାଇଟ୍? କାହିଁକିନା ଚାଇନା ଜିଡିପିରେ ୱାର୍ଲଡରେ ସେକେଣ୍ଡ ନମ୍ବରରେ ଅଛି ଆଫ୍ଟର USA, but ଗୋଟେ ଡେଭଲପିଂ କଣ୍ଟ୍ରି। ତ ଏଟା ଗୋଟେ ଜଷ୍ଟିଫାଏ ହବନି ନା। ତ ସେଥିପାଇଁ ୟାକୁ ଡେଭଲପିଂ କଣ୍ଟ୍ରିକୁ ଟୁ ଟାଇପର ଡିଭାଇଡ ମଧ୍ୟ କରାଯାଇଛି, ଗୋଟେ ଅପର ମିଡିଲ ଡେଭଲପିଂ କଣ୍ଟ୍ରି, ଗୋଟେ ଲୋଅର ମିଡିଲ ଡେଭଲପିଂ କଣ୍ଟ୍ରି। ଯୋଉମାନଙ୍କର $3,895ରୁ ଅଧିକ, 12,055ରୁ କମ୍, ସେମାନେ ଯିବେ ଅପର ମିଡିଲ ଡେଭଲପିଂ କଣ୍ଟ୍ରିରେ। ଆଉ ଯୋଉମାନଙ୍କର 3,895ରୁ କମ୍ ଏବଂ 996ରୁ ଅଧିକ, ସେମାନେ ଯିବେ ଲୋଅର ଡେଭଲପିଂ କଣ୍ଟ୍ରିରେ। ସୋ ଇଣ୍ଡିଆ କୋଉଥିରେ ଯିବ? ଇଣ୍ଡିଆ ହେଉଛି 850, ମାନେ ଇଣ୍ଡିଆ ଗୋଟେ କାହାର ପାର୍ଟ? ଗୋଟେ ଲୋଅର ଡେଭଲପିଂ କଣ୍ଟ୍ରିର ପାର୍ଟ, ରାଇଟ୍? ନେକ୍ସଟ ଯିବା ଆମେ କି ଟାଇପ୍ସ ଅଫ ଇକୋନୋମିକ୍ସ, ରାଇଟ୍? ଏଇ ଯୋଉ ଟାଇପ୍ସ ଅଫ ଇକୋନୋମିକ୍ସ କହିଲେ କି ଆମେ, ଆପଣ ନିହାତି ଶୁଣିଥିବେ କ'ଣ macro economic, mixed economic, କେତେ ଟାଇପ୍ର ଶୁଣିଥିବେ, ଯେମିତି ଓପନ ଇକୋନୋମି, କ୍ଲୋଜଡ ଇକୋନୋମି, ଆଉ ଗୋଟେ କ'ଣ ଶୁଣିଲେ ଆପଣ କି ଗୋଟେ ହେଲା କ୍ୟାପିଟାଲିଜିମ ଇକୋନୋମି, ଆଉ ଗୋଟେ ହଉଛି ସୋସିଆଲିଜିମ ଇକୋନୋମି, ଆଉ ଗୋଟେ ଶୁଣିଲେ କି ମିକ୍ସ ଇକୋନୋମି। ଏସବୁ ଡିଫରେଣ୍ଟ ଟାଇପ୍ସ ଅଫ ଇକୋନୋମି, ଯୋଉଟାକି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଉପରେ ବେସ୍ଡ କରିକି ଏସବୁ ଇକୋନୋମିକୁ ଡିଭାଇଡ କରାଯାଇଛି। ସେମିତି ଆମେ ଜାଣିଛେ କି ଇକୋନୋମିକ୍ସ ଯୋଉଟାକି ଫାଦର ଅଫ ଇକୋନୋମିକ୍ସ ହଉଛନ୍ତି କିଏ? ଆଡମ ସ୍ମିଥ। ଏଇଟା ଗୋଟେ ମନେ ରଖିଥିବେ, ଗୋଟେ ସର୍ଟ କ୍ୱେଶ୍ଚିନ୍ ଟାଇପର ଆସେ କି ଫାଦର ଅଫ ଇକୋନୋମିକ୍ସ କିଏ କହିଲେ କିଏ ବୁଝାଯାଏ? ସେ ହେଉଛନ୍ତି ଆଡମ ସ୍ମିଥ। କୋଉଠାର? ସ୍କଟଲ୍ୟାଣ୍ଡ, ୟୁକେ ର। ସେ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ ର ନାଁ ଥିଲା ଦ ୱେଲ୍ଥ ଅଫ ନେସନ। ସେ ଗୋଟେ ବୁକ୍ ଲେଖିଥିଲେ କ'ଣ? ୱେଲ୍ଥ ଅଫ ନେସନ, 1776ରେ। ଆଉ ବେସିକାଲି ଏଇ ୱେଲ୍ଥ ଅଫ ନେସନରେ ଥିବା ଯୋଉ ନଲେଜଟା କି ଜ୍ଞାନଟା କାହା ଉପରେ ବେସ୍ଡ ଥିଲା? ସେ ବେସ୍ଡ ଥିଲା ଅର୍ଥଶାସ୍ତ୍ର। କାହା ଦ୍ୱାରା ଲିଖିତ? ଚାଣକ୍ୟ। ଚାଣକ୍ୟ ଗୋଟେ ବୁକ୍ ଲେଖିଥିଲେ, ଚାଣକ୍ୟ ଅର୍ଥଶାସ୍ତ୍ର। ତା ଉପରେ ଟୋଟାଲ ଦ ୱେଲ୍ଥ ଅଫ ନେସନର ଥିଓରିଟା ବେସ୍ଡ କରୁଥିଲା। ଏଇଟା ଏଇଥିରୁ ହିଁ ଆସିଥିଲା, ଡିରାଇଭ୍ଡ ହେଇଥିଲା, ଅର୍ଥଶାସ୍ତ୍ରରୁ ଡିରାଇଭ୍ଡ ହେଇଥିଲା। କୋଉଟା? ଦ ୱେଲ୍ଥ ଅଫ ନେସନଟା। କିଏ ଡିରାଇଭ୍ କରିଥିଲେ? ସେ ହେଉଛନ୍ତି ଆଡମ ସ୍ମିଥ। ବୁଝିହେଲା? ଆଉ କେବେ ପବ୍ଲିଶ ହେଇଥିଲା? 1776। ଏଇଟା ହଉଛି ଗୋଟେ ସର୍ଟ ଟାଇପ କ୍ୱେଶ୍ଚିନ୍, ଠିକ ଅଛି। ସେଥିରୁ ଗୋଟେ ମେନ୍ ଗୋଟେ ପାର୍ଟ ଥିଲା ଯୋଉଟା ହଉଛି canon of taxation. Canon of taxation କହିଲେ କ'ଣ ବୁଝାଯାଏ କି ଆମେ ଦେଶ ଚଳେଇବା ପାଇଁ ଯୋଉଟା କି ନିଜେ ଚାଣକ୍ୟ ଯୋଉଟା ବନେଇଥିଲେ, ଯୋଉଟା କି କାହିଁକିନା ଚାଣକ୍ୟକୁ ରାଜ୍ୟ ଚଲେଇବାର ଥିଲା ଏବଂ ଟୋଟାଲ ଏଇ ଯୋଉ ଅର୍ଥଶାସ୍ତ୍ରଟା ବେସ୍ଡ କରିଥିଲା କାହା ଉପରେ? ପଲିଟିକାଲ ଉପରେ। ସିଏ ଅର୍ଥଶାସ୍ତ୍ରଟା କେବେ ସେ ଲେଖିନଥିଲେ ମନି ପାଇଁ, how to earn money ଇଏ ପାଇଁ। ତାଙ୍କର ଏ ଅର୍ଥଶାସ୍ତ୍ରଟା ଲେଖିବାର ଥିଲା କି ରାଜ୍ୟ କେମିତି ଚଳାଯିବ, ରାଜ୍ୟକୁ ଚଳେଇବାର ସେ ଗୋଟେ ଜ୍ଞାନ ଲେଖିଥିଲେ ସେ। କାହିଁକିନା ସେଇଟା ତ କିଙ୍ଗଡମ ଥିଲା ନା, ରାଜ୍ୟ ଥିଲା। ସେତେବେଳେ ରାଜ୍ୟ ଚଲେଇବା ପାଇଁ ଯୋଉ ନଲେଜଟା ଦରକାର, ସେଇଟା ସିଏ ଲେଖିଥିଲେ କୋଉଥିରେ କି ଅର୍ଥଶାସ୍ତ୍ରରେ ଲେଖିଥିଲେ। ଏବଂ ଟୋଟାଲ ଏଇ ଅର୍ଥଶାସ୍ତ୍ରଟା ବେସ୍ ଥିଲା କାହା ଉପରେ? ପଲିଟିକାଲ ଭ୍ୟୁ ଉପରେ ଥିଲା, ରାଇଟ୍? ଏଇଟା ପଲିଟିକାଲ ଭ୍ୟୁ ଉପରେ ଥିଲା। ଏଇଠୁ ଗୋଟେ ଯାଇଥିଲା କ'ଣ? Canon of taxation. Taxation ମାନେ କ'ଣ? ସେତେବେଳେ ରାଜ୍ୟ ଚଲେଇବା ପାଇଁ ମଧ୍ୟ ଟ୍ୟାକ୍ସ କଲେକ୍ସନ କରାଯାଉଥିଲା। ତ ଏଇ ଟ୍ୟାକ୍ସକୁ କେମିତି କଲେକ୍ଟ କରାଯାଏ, ୟାର ପ୍ରିନ୍ସିପଲ୍ସ କ'ଣ କ'ଣ ହବା ଦରକାର, ସେଟା ବେସ୍ କରେ କାହା ଉପରେ? କ୍ୟାନନ ଅଫ ଟାକ୍ସେସନ ପ୍ରିନ୍ସିପଲ ଉପରେ। ଦେଖନ୍ତୁ, କ୍ୟାନନ ଅଫ ଟାକ୍ସେସନରେ ଚାରିଟା ପ୍ରିନ୍ସିପଲ ଥିଲା। ଗୋଟେ ହେଲେ canon of equality, canon of certainty, canon of convenience, ଆଉ ଗୋଟେ କ୍ୟାନନ ଅଫ ଇକୋନୋମି। ଏଇ ଚାରିଟା ପ୍ରିନ୍ସିପଲ ଥିଲା ଯାହା ଉପରେ ବେସ୍ କରୁଥିଲା କ୍ୟାନନ ଅଫ ଟାକ୍ସେସନ। ତ କ୍ୟାନନ ଅଫ ଇକ୍ୱାଲିଟି କହିଲେ କ'ଣ ବୁଝାଯାଏ? କ୍ୟାନନ ଅଫ ଇକ୍ୱାଲିଟି କହିଲେ କି ଆମେ ଯଦି ଟ୍ୟାକ୍ସ କଲେକ୍ଟ କରିବୁ ନା, ତ ସେଇଟା ସମସ୍ତଙ୍କଠୁ ସମାନ ଭାବରେ କଲେକ୍ଟ କରିବୁ। ସମାନ ଭାବରେ କଲେକ୍ଟ କରିବୁ ୟା ମାନେ ମୁଁ ଆପଣଙ୍କୁ ଆଗରୁ ଗୋଟେ ବତେଇଥିଲି କି what is difference between equality and equity, right? କି ଆମେ ଦେଶରେ ଅନଇକ୍ୱାଲିଟିକୁ ଇଏ କରିକି ଦେଶରେ ଗୋଟେ ସାମାଜିକ ପ୍ରତିଷ୍ଠାତା କରିବାକୁ ଚାହୁଁଛୁ, ଲୋକଙ୍କ ଦ୍ୱାରା କାହା ଅନ୍ୟାୟ ଅବିଚାର ନ କରିବା ପାଇଁ। ତ ଆମେ ଇକ୍ୱାଲିଟି ମାନେ, କ୍ୟାନନ ଅଫ ଇକ୍ୱାଲିଟି ମାନେ କାହାଠୁ ଯିଏ ଅଧିକ ଧନ କମଉଛି ତାଠୁ କିଛି ଅଧିକ ମାତ୍ରାରେ କର ନବା, ଯିଏ କମ ଧନ କମଉଛି ତାଠୁ କିଛି କମ ମାତ୍ରାରେ କର ନବା, ତାକୁ କିଛି ରିଲାକ୍ସେସନ ଦବା। ତ ଏଇ ଯୋଉ କ୍ୟାନନ ଅଫ ଇକ୍ୱାଲିଟି, କାହା ପ୍ରତି ଯେମିତି କିଛି ଅନ୍ୟାୟ ନ ହୁଏ, ସେଇଭଳି ଆମେ ଟ୍ୟାକ୍ସଟାକୁ କଲେକ୍ଟ କରିବା, ଯାହାଦ୍ୱାରା କାହା ପାଇଁ କିଛି ଅବିଚାର ନ ହୁଏ। ସପୋଜ ଭାବି ନିଅନ୍ତୁ, ଏଇଟା କାହିଁକି ଜରୁରୀ ଥିଲା? ସେତେବେଳେ ତ ସବୁ ଫାର୍ମର ମାନେ ଥିଲେ ଯୋଉମାନେ କି କର ଦଉଥିଲେ, କାହିଁକିନା ସେମାନେ ହିଁ ଚାଷ କରୁଥିଲେ, ସେମାନେ ହିଁ ପ୍ରଡକ୍ସନ କରୁଥିଲେ। ଯଦି ଗୋଟେ ଫାର୍ମର ତାର ଗୋଟେ ଛୋଟ ବିଲ ଅଛି ଏବଂ ସେ ସେଠୁ 10 ବସ୍ତା କି 1000 ରୁପିଜ ଅର୍ନ କଲା, ଆମେ ପଇସାରେ ଗଣି ନେବା କି ସପୋଜ ଭାବିନିଅନ୍ତୁ ତାର ଗୋଟେ ଧାନ ବିଲ ଅଛି, ସେ ସେତେବେଳେ ତ ଛାଡ଼, ଧାନ ବିଲରୁ 10 ବସ୍ତା ଧାନ ଇଏ କଲା। ଆଉ ଗୋଟେ କ'ଣ ଅଛି ପର୍ସନ ଅଛି ଯାହାର ଟିକେ ଅଧିକ ବିଲ ଅଛି, ସେ କ'ଣ ହେଲା 100 ବସ୍ତା ଧାନ କଲେକ୍ସନ କଲା। ଆଉ ସପୋଜ ଥାଉଜେଣ୍ଡ, ହଁ, 100 ବସ୍ତା ଧାନ କଲେକ୍ସନ କଲା। ତ ଆମେ କ'ଣ କଲେ? ଆମେ ଗୋଟେ କର ବସେଇଲେ କି ଅନାଜ କି ସମସ୍ତଙ୍କୁ ଯଦି 5 ବସ୍ତା ଧାନ ନବା, ଯଦି 5 ବସ୍ତା ଧାନ ନେଇଯିବା ୟାଠୁ, ୟା ପାଖରେ କେତେ ବଚିଲା? 5 ବସ୍ତା। କିନ୍ତୁ ସେଇ 5 ବସ୍ତା ୟାଠୁ ନେଲା ପରେ ୟା ପାଖରେ 95, 95 ବସ୍ତା ବଞ୍ଚିଲା। ୟା ଦ୍ୱାରା କ'ଣ ହେଲା କି ଇଏ ଲୋକଟାକୁ ସର୍ଭାଇଭ କରିବାକୁ ବର୍ଷ ଯାକ ପ୍ରୋବ୍ଲେମ ହେଇଯିବ, ରାଇଟ୍? ୟାର କିଛି ପ୍ରୋବ୍ଲେମ ହବନି, କାରଣ ଖର୍ଚ୍ଚ ତ ସମସ୍ତଙ୍କର ଗୋଟେ ଲିମିଟେଡ ଥାଏ ନା। କିନ୍ତୁ ତାକୁ ଲୋକ କଣ କରନ୍ତି, ନିଡ୍ ତ ଅଳ୍ପ ଥାଏ, କିନ୍ତୁ ତାକୁ ଏକ୍ସପେଣ୍ଡିଚରଟାକୁ ବଢାନ୍ତି ଲୋକ ନିଜର ସଉକ ପାଇଁ। କିନ୍ତୁ ନିଡ୍ଟା ଜରୁରୀ। ଯଦି ଆମେ ୟାଠୁ ସେତିକି ନେଇଯିବା, ତାହେଲେ ୟା ପାଇଁ ଏଇଟା କଣ ହବ? ପ୍ରୋବ୍ଲେମ ହବ। ସେଥିପାଇଁ ଜରୁରୀ ଥିଲା କଣ? କ୍ୟାନନ ଅଫ ଇକ୍ୱାଲିଟି, କାହାଠୁ ଆମେ କେତେ ମାତ୍ରାରେ କର କଲେକ୍ସନ କରିବା କି ଟ୍ୟାକ୍ସ କଲେକ୍ସନ କରିବା। କ୍ୟାନନ ଅଫ ସର୍ଟନିଟି, ସେ କ୍ୟାନନ ଅଫ ସର୍ଟନିଟି ବୋଲେ ସର୍ଟନ ମାନେ ଗୋଟେ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ମାନେ ଗୋଟେ ନିର୍ଦ୍ଦିଷ୍ଟ ତା ପାଇଁ ଗୋଟେ କଣ ରହିବା ଦରକାର? ନିୟମ ରହିବା ଦରକାର, ରୁଲ୍ସ, ନିର୍ଦ୍ଦିଷ୍ଟ ଡେଟ୍, ଟାଇମ, ଯୋଉଟା ଟାଇମ କିମ୍ବା ଡେଟ୍ ରହିବା ଦରକାର।
ଏମିତି ନୁହଁ ଯେ ବର୍ଷ ଯାକ ହିଁ କଲେକ୍ସନ କରାହଉଥିବ, ଯେତେବେଳେ ଇଚ୍ଛା ସେତେବେଳେ ନେଇଯାଉଥିବ, ନାହିଁ। ତାର ଗୋଟେ ରୁଲ ରହିବା ଦରକାର, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବା ଦରକାର କି ଟାଇମ ମାନେ ଡେଟ୍ ରହିବା ଦରକାର, ଯେବେ କଣ କରିବେ ଟ୍ୟାକ୍ସଟାକୁ କଲେକ୍ସନ କରାଯିବ। ସପୋଜ ଭାବି ନିଅନ୍ତୁ ଆମେ ଟ୍ୟାକ୍ସ କଲେକ୍ସନ କେତେବେଳେ କରିବା, ସେତେବେଳେ ତ ଫସଲ ହଉଥିଲା, ଫସଲ ଅମଳ କଲା ପରେ ଆମେ ଟ୍ୟାକ୍ସ କଲେକ୍ସନ କରିବା ନା ଫସଲ ଅମଳ କରିବା ପୂର୍ବରୁ କରିବା? ଓବିୟସଲି ଆମେ ଅମଳ କରିବା ପରେ କରିବା, ଯେବେ ହାର୍ଭେଷ୍ଟିଂ ହେଇଯାଇଥିବ। ତ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଡିସାଇଡ କରାଗଲା କି ଆମେ ଏଇ ଟାଇମରେ ଯଦି ଟ୍ୟାକ୍ସ କଲେକ୍ସନ କରିବା ତାହେଲେ ଆମକୁ ଠିକ ଟ୍ୟାକ୍ସଟା ମିଳିବ। ଯଦି ଭାବି ନିଅନ୍ତୁ ନିର୍ଦ୍ଦିଷ୍ଟ ଅମଳ ହେଇସାରିଛି ଏବଂ ତାଠୁ ଲେଟ୍ରେ ଆମେ ଟ୍ୟାକ୍ସ କଲେକ୍ସନ କରିବା, ତାହେଲେ କଣ ହବ? ଲୋକଙ୍କ ଏକ୍ସପେଣ୍ଡିଚର ହେଇଯାଇଥିବ, ଖର୍ଚ୍ଚ ହେଇଯାଇଥିବ, ଆମକୁ ଟ୍ୟାକ୍ସଟା ବି ଠିକସେ ମିଳିବନି। ଠିକ ଅଛି, ସେଥିପାଇଁ କ୍ୟାନନ ଅଫ ସର୍ଟନିଟି ମଧ୍ୟ ଜରୁରୀ, ଯାହାଦ୍ୱାରା କି ଆମକୁ ଠିକ ପରିମାଣରେ ଟ୍ୟାକ୍ସ ମିଳିବ। ଇକ୍ୱାଲିଟି ଗଲା, ସର୍ଟନିଟି ଗଲା, କ୍ୟାନନ ଅଫ କନଭିନିଏନ୍ସ, ଏଇଟା ଗୋଟେ ଥିଲା canon of convenience. Canon of convenience ଆଉ ଗୋଟେ ରହୁଛି canon of economy. Canon of ଇକୋନୋମିଟା କାହା ଉପରେ ବେସ୍ଡ କରେ? କ୍ୟାନନ ଅଫ ଇକୋନୋମିଟା କାହା ଉପରେ ବେସ୍ଡ କରେ କି ସପୋଜ ଭାବି ନିଅନ୍ତୁ ମତେ ଏକ୍ସପେଣ୍ଡିଚର ମାନେ ଟ୍ୟାକ୍ସ କଲେକ୍ସନ କରିବାର ଅଛି, ରାଇଟ୍? ମତେ ଟ୍ୟାକ୍ସ କଲେକ୍ସନ କରିବାର ଅଛି, ହେଲା। ତ ମତେ ଟ୍ୟାକ୍ସ କଲେକ୍ସନ କରିବାର ଅଛି, ତାମାନେ ମୁଁ ଯେତିକି ଏକ୍ସପେଣ୍ଡିଚର କରିବି, ଖର୍ଚ୍ଚ କରିବି ଟ୍ୟାକ୍ସ ଉପରେ, ସପୋଜ ମତେ ଏମ୍ପ୍ଲୟି ଲଗେଇବାର ଅଛି କି ଏମ୍ପ୍ଲୟି ମାନେ ଯାଇକି ବୁଲି ବୁଲି ଟ୍ୟାକ୍ସ କଲେକ୍ସନ କରିବେ, ଏଇ ଯୋଉ ଟ୍ୟାକ୍ସ କଲେକ୍ସନ ପାଇଁ ମୁଁ ଯେତିକି ଖର୍ଚ୍ଚ କରିବି ମୋର ତାଠୁ ଅଧିକ ନିହାତି ଅର୍ନ କରିବାର ଅଛି। ତ ଏଇ ଯୋଉ ଖର୍ଚ୍ଚଟା ହବା ଦରକାର ଟ୍ୟାକ୍ସ କଲେକ୍ସନ ପାଇଁ, ସିଏ ବି ଗୋଟେ ଲିମିଟେଡ ଆମାଉଣ୍ଟର ହବା ଦରକାର। କାହିଁକିନା ଯଦି ଆମେ ଟ୍ୟାକ୍ସ କଲେକ୍ସନ ପାଇଁ ଅଧିକ, ସପୋଜ ଭାବି ନିଅନ୍ତୁ ମୁଁ 1000 ରୁପିଜ ଖର୍ଚ୍ଚ କରିବି କଲେକ୍ସନ କରିବାରେ, କିନ୍ତୁ ମୋର ରିକଭରି ହବ 900 ରୁପିଜ, ତାହେଲେ ମୁଁ ଲସ୍ରେ ରହିଲି ନା, ଓବିୟସଲି ମୁଁ ଲସ୍ରେ ରହିଲି। ତ ଏଇଟା ଗୋଟେ ଇକୋନୋମିକ ୟାର ଗୋଟେ କାଲକୁଲେସନ ହବା ଦରକାର କି ୟାର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଏତିକି ଭିତରେ ଟ୍ୟାକ୍ସ ଖର୍ଚ୍ଚ ହବା ଦରକାର। କ୍ୟାନନ ଅଫ କନଭିନିଏନ୍ସ ବୋଲି କଣ କି ମତେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦରକାର, ମାନେ କୋଉଠୁ ଟ୍ୟାକ୍ସ କଲେକ୍ସନ କରାଯିବ। ଏମିତି ନୁହଁ କି ମତେ ମୁଁ ଟ୍ୟାକ୍ସ କଲେକ୍ସନ ପାଇଁ ଖୋଜି ବୁଲିବି କି ମତେ ଟ୍ୟାକ୍ସ ଦବାର ଅଛି ବୋଲି ମୁଁ ଖୋଜି ବୁଲିବି, ବୁଝିଲେ କି ନାହିଁ? ସପୋଜ ମତେ ଟ୍ୟାକ୍ସ ଦବାର ଅଛି ବୋଲି ମୁଁ ଖୋଜି ବୁଲିବି ଯଦି, ତାହେଲେ କେମିତି ହବ? ବୁଝିପାରିଲ ତ? ତ ମତେ ଗୋଟେ ପର୍ଟିକୁଲାର ଟାଇମ ଡ୍ୟୁରେସନ ଦରକାର ଏବଂ ପର୍ଟିକୁଲାର ଗୋଟେ ଜାଗା ଦରକାର ଯେତେବେଳେ କି ମୁଁ ଟ୍ୟାକ୍ସ କଲେକ୍ସନ ଯୋଉ ଜାଗାରୁ କରିପାରିବି, ରାଇଟ୍? ତ ସେଇଟା ହଉଛି କଣ? ସେଇଟା ହଉଛି କ୍ୟାନନ ଅଫ କନଭିନିଏନ୍ସ, କି ମତେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦରକାର, ଲୋକେସନ ଦରକାର ଯୋଉଠୁ ମୁଁ ଟ୍ୟାକ୍ସଟା ଦେଇପାରିବି, ରାଇଟ୍? ତ କଣ ହେଲା, ଏଇ ଚାରିଟା ବେଷ୍ଟ କଲା, ଇକ୍ୱାଲିଟି, ସର୍ଟନିଟି, କନଭିନିଏନ୍ସ, ଇକୋନୋମି। ଏ ଚାରିଟା ଥିଲା ପ୍ରିନ୍ସିପଲ କାହା ଉପରେ ବେଷ୍ଟ ଥିଲା? ଏ ଚାରିଟା ପ୍ରିନ୍ସିପଲ ଥିଲା କାହାର? କ୍ୟାନନ ଅଫ ଟ୍ୟାକ୍ସେସନର। ଯେମିତିକି ଭାବି ନିଅନ୍ତୁ ଆମର ଏବେ ଏଇ ଯୋଉ କନଭିନିଏନ୍ସଟା କାହିଁକି ଜରୁରୀ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ସାମ୍ପଲ କହୁଛି। ଭାବନ୍ତୁ ଆମର ଏବେ Government of India tax collection କରୁଛି। ତ ଟ୍ୟାକ୍ସ କଲେକ୍ସନ କରିବା ପାଇଁ ଆମ ଦେଶରେ ତ କିଛି ଲୋକ ଅଛନ୍ତି ଯୋଉମାନେ ଟ୍ୟାକ୍ସ ଦଉନାହାନ୍ତି, ତାଙ୍କର ଇନକମ୍ 5 ଲକ୍ଷରୁ ଅଧିକ କମ୍ ରହୁଛି ବୋଲି। କିଛି ଲୋକ ଅଛନ୍ତି ଟ୍ୟାକ୍ସ ଦଉଛନ୍ତି ସେ ପରସେଣ୍ଟେଜ ହିସାବରେ 5 ଲକ୍ଷରୁ ଟିକେ ଅଧିକା ହେଲେ। କିଛି ଲୋକ ଅଛନ୍ତି ଯୋଉମାନଙ୍କର 10 ଲକ୍ଷରୁ ଅଧିକ, ସେମାନେ ଟିକେ ଅଧିକ ଟ୍ୟାକ୍ସ ଦଉଛନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ 5 କ୍ରୋରରୁ ଅଧିକ ହଉଛି, ସେମାନେ କିଛି ଅଧିକ ଟ୍ୟାକ୍ସ ଦଉଛନ୍ତି। ତ ଇଏ ଦ୍ୱାରା କଣ ହେଲା? ଇଏ ଗୋଟେ ଇକ୍ୱାଲିଟି ଟ୍ୟାକ୍ସ କଲେକ୍ସନ କରାଗଲା କି ଯିଏ ଯେତେ ଅଧିକ ଅର୍ନ କରୁଛି ତାର କଣ୍ଟ୍ରିବ୍ୟୁସନ ମଧ୍ୟ ସେତେ ଅଧିକ ରହୁଛି। ତ ଏଇଟା ବେଷ୍ଟ କଲା କାହାର ଉପରେ? କ୍ୟାନନ ଅଫ ଇକ୍ୱାଲିଟି ଉପରେ ବେଷ୍ଟ କଲା। କ୍ୟାନନ ଅଫ ସର୍ଟନିଟି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଅଛି ଯୋଉଟା କି ଅଛି ଆମର ମାର୍ଚ୍ଚ ମାସ ସରିଲା ପରେ ତାପରେ କଣ ହଉଛି? ଟ୍ୟାକ୍ସ କଲେକ୍ସନ ହଉଛି। ଯଦି ଆମେ ଜିଏସଟି ବିଷୟରେ କହିବା, ସେଟା ଗୋଟେ ଏଭ୍ରି ମନ୍ଥ କଲେକ୍ସନ ହଉଛି ଜିଏସଟି ଟା, ରାଇଟ୍? ତ ୟାର ଗୋଟେ କଣ ଏଭ୍ରି ମନ୍ଥରେ ଗୋଟେ ଟାଇମ ଡ୍ୟୁରେସନ ହଉଛି, ଏଇ ମାସର ଏତିକିରୁ ଏତିକି ତାରିଖ ମଧ୍ୟରେ ମତେ ଜିଏସଟି କଲେକ୍ସନଟା ଫାଇଲ କରିବାର ଅଛି। ଯୋଉ ଇନକମ ଟ୍ୟାକ୍ସ ରିଟର୍ନ ଫାଇଲଟା ଅଛି, ତ ମତେ ଏତିକିରୁ ଏତିକି ଭିତରେ ମତେ ଟ୍ୟାକ୍ସ କଲେକ୍ସନ ଫାଇଲଟା ରିଟର୍ନ ମାନେ ଫାଇଲଟା ଫାଇଲ କରିବାର ଅଛି। ତ ଏଠି ରହିଲା କଣ? ଗୋଟେ ଟୋଟାଲ ତାର ଗୋଟେ ପର୍ଟିକୁଲାର ଟାଇମ ଡ୍ୟୁରେସନ ରହିଲା। କ୍ୟାନନ ଅଫ କନଭିନିଏନ୍ସ, ଯଦି ଏଟା ଡିଫିକଲ୍ଟ ହେଇଯିବ, କନଭିନିଏନ୍ସ ମାନେ ଏଟା ଇଜି ହବା ଦରକାର ଟ୍ୟାକ୍ସ କଲେକ୍ସନ ପ୍ରୋସେସ। ତ ସପୋଜ ଭାବି ନିଅନ୍ତୁ ମତେ ଟ୍ୟାକ୍ସ ଦବାର ଅଛି ଏବଂ ତ ମୁଁ କଣ କରୁଛି, ମତେ ଯଦି ଇଏରେ ଦବାର ଅଛି, କୋଉଥିରେ କହିଲେ ଅନଲାଇନ ପେମେଣ୍ଟ ସୁବିଧା ରହିଯାଇଛି ଏବେ, ମତେ ଅନଲାଇନ ଯଦି ଜିଏସଟି ଫାଇଲ କରିବାର ଅଛି, ମୁଁ ଜିଏସଟି ସାଇଟ୍ କଲି, ଜିଏସଟି ସାଇଟ୍ ଯାଇକି ସେଠି ମତେ ଦେଖିଲି ମୋର କେତେ ଟ୍ୟାକ୍ସ କଣ ହଉଛି, ମୁଁ ତାକୁ ଫାଇଲ କରିଦେଲି। ଗୋଟେ ଇଜି ପ୍ରୋସେସ ରହିଲା, ମୁଁ ଘରେ ବସିକି କରିଦେଲି। କି ଯଦି କି ମାନେ କିଛି ମାନେ ଏଇଟା ଏତେ ଡିଫିକଲ୍ଟ ନ ହବା ଦରକାର, ଏଇ ଯୋଉ ଟ୍ୟାକ୍ସ କଲେକ୍ସନ ପ୍ରୋସେସ ଏତେ ଡିଫିକଲ୍ଟ ନ ହବା ଦରକାର କି।
କି ମୁଁ କୁଆଡ଼େ କୁଆଡ଼େ ବୁଲୁଥିବି, ସେମିତି କିଛି ନିର୍ଦ୍ଦିଷ୍ଟ ଜାଗା ନଥିବ, କିନ୍ତୁ ତାର ଗୋଟେ ପ୍ରୋସିଜିଓର, ଗୋଟେ ବହୁତ ମାନେ କମ୍ପ୍ଲିକେଟେଡ ପ୍ରୋସିଜିଓର ଥିବ, ଯୋଉଥିରେ ମତେ ପ୍ରୋବ୍ଲେମ ହଉଥିବ, ତାହେଲେ ମଧ୍ୟ ଏଇଟା ଭୁଲ, ରାଇଟ୍? କ୍ୟାନନ ଅଫ ଇକୋନୋମି କେମିତି? ଇନକମ୍ ଟ୍ୟାକ୍ସ ଅଫିସର କିଛି ଅଛନ୍ତି, ରେଭିନ୍ୟୁ କଲେକ୍ସନ ଡିପାର୍ଟମେଣ୍ଟ ଅଛି, ଏମାନେ କୌଣସି କଲେକ୍ସନ କରୁଛନ୍ତି, ତ ଏମାନଙ୍କର ଏତେ ହ୍ୟୁଜ ଆମାଉଣ୍ଟ ରହୁଛି କି ୟାର ଇକୋନୋମି ଖର୍ଚ୍ଚଟା ଏତେ ତା ପରିମାଣରେ ଠିକ ଠାକ ଥାଉଛି। ତ ସେ ଏଇ ହେଉଛି ଗୋଟେ ଏକ୍ସାମ୍ପଲ ଯୋଉଟା କି ମୁଁ ଆପଣଙ୍କୁ ଦେଲି। ଏଇ ସବୁ ପ୍ରିନ୍ସିପଲ ଉପରେ ହିଁ ବେସ୍ଡ କରିଛି କ୍ୟାନନ ଅଫ ଟାକ୍ସେସନ, ମାନେ ଟ୍ୟାକ୍ସ କଲେକ୍ସନର ପ୍ରିନ୍ସିପଲଟା। ନେକ୍ସଟ ଆମେ ଯିବା ଟାଇପ୍ସ ଅଫ ଇକୋନୋମିକ୍ସ, ଯୋଉଟା ଟାଇପ୍ସ ଅଫ ଇକୋନୋମିକ୍ସରେ ମୁଁ ଆପଣଙ୍କୁ ଜଣେଇଲି, ସେଟା ଥିଲା କୋଉଟା? ଫାଦର ଅଫ ଇକୋନୋମିକ୍ସ ଥିଲେ କି ଆଡମ ସ୍ମିଥ ଥିଲେ। ଇଏ ହେଉଛନ୍ତି ଫାଦର ଅଫ ସୋସିଆଲିଜିମ, ଯୋଉଟା ଇକୋନୋମି, ଯୋଉଟା ସୋସିଆଲିଜିମ ଯୋଉଟା ଇକୋନୋମି ହଉଛି, ସେ ହେଉଛନ୍ତି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସଙ୍କର କୋଉ ବୁକଟା ମୁଁ ଲାଷ୍ଟ ଟାଇମ ଆପଣଙ୍କୁ କହିଥିଲି, ସେଟା ଥିଲା ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲ ଥିଲା ଯୋଉ ବୁକରୁ ଇନ୍ସପାୟାର ହେଇକି ଆପଣଙ୍କର ଯୋଉ ସୋସିଆଲିଜିମ ଇକୋନୋମିଟା ଷ୍ଟାର୍ଟ ହେଇଥିଲା, ଯୋଉଟା USSR। ତାଠୁ ବେଶୀ ଇନ୍ସପାୟାର୍ଡ ହେଇଥିବା କଣ୍ଟ୍ରିଟା କିଏ ଥିଲା? USSR ଥିଲା, ରାଇଟ୍? କି ୟା ଦ୍ୱାରା ଦାସ କ୍ୟାପିଟାଲ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟ ଲେକ୍ଚରରେ ଜଣେଇଥିଲି। ତ ଇକୋନୋମିକ୍ସ ବେସିକାଲି ଟୁ ଟାଇପ୍ସ କ'ଣ ଥିଲା? ଗୋଟେ ହଉଛି ମାଇକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ହଉଛି ମାକ୍ରୋ ଇକୋନୋମିକ୍ସ। ଏଇଟା ହଉଛି ଦିଟା ଯାକ ଟୁ ଟାଇପ୍ ଇକୋନୋମିକ୍ସ। କାହା ଉପରେ ବେସ୍ଡ କଲା? ଏଇଟା ହଉଛି ବେସ୍ଡ କଲା ଇକୋନୋମିକ୍ସ ଟାଇପର ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସ। ଦେଖନ୍ତୁ, ଏଇ ଯୋଉ ୱାର୍ଡ ଦିଟା ଆପଣ ଜାଣୁଥିବେ, ମାଇକ୍ରୋ ଆଉ ମାକ୍ରୋ। ମାଇକ୍ରୋ ଓ ମାକ୍ରୋ ଭିତରେ ଦେଖିବାକୁ ଗଲେ ମାଇକ୍ରୋ ହଉଛି ସ୍ମଲ୍, ମାଇକ୍ରୋ ମାନେ ହିଁ ସ୍ମଲ୍, ରାଇଟ୍? ଯଦି ମାଇକ୍ରୋ ମାନେ କହିବି, ମାଇକ୍ରୋ ମାନେ କ'ଣ ରହିବ? ସ୍ମଲ୍। ଏବଂ ମାକ୍ରୋ ମାନେ ତାଠୁ ଟିକେ ଲାର୍ଜ ରହିବ ଡେଫିନେଟଲି। ତ ସ୍ମଲ୍ ଆଉ ଲାର୍ଜ ଭିତରେ ଏଇ ଦିଟା ଇକୋନୋମିକ୍ସ ଡିଭାଇଡ କରାଯାଇଛି। ତ ମୁଁ କ'ଣ କହିଲି? ମାଇକ୍ରୋ ଇକୋନୋମିକ୍ସ ମାନେ ଇଣ୍ଡିଭିଜୁଆଲ୍ସ, ମାନେ ଏଇ ଇକୋନୋମିରେ ଯାହା ବିଷୟରେ ଇଣ୍ଡିଭିଜୁଆଲ ମାନେ ଭାବିନିଅ ସିଙ୍ଗୁଲାର ପର୍ସନ, ମୁଁ ମୋର ଖର୍ଚ୍ଚ, ମୋର ଏକ୍ସପେଣ୍ଡିଚର, ମୋର ଇନକମ୍, ଏଇଟା ହଉଛି କୋଉଥିରେ ଯିବ? ଏଇଟା ଯିବ ମାଇକ୍ରୋ ଇକୋନୋମିକ୍ସରେ। ଏ ଯୋଉ ମାକ୍ରୋ ଇକୋନୋମିକ୍ସଟା ହଉଛି କଣ କହିଲେ ଲାର୍ଜ, ମାନେ ଇଏ ହଉଛି କଲେକ୍ଟିଭଲି। କଲେକ୍ଟିଭଲି ମାନେ ଭାବି ନିଅନ୍ତୁ, ସପୋଜ ମୁଁ ଆଉ କହିବିନି, ଯଦି ମୁଁ ନିଜର କହୁଛି, ଯଦି ମାଇକ୍ରୋ ହଉଛି, ଯଦି ମୁଁ ମୋ ଫ୍ୟାମିଲିକୁ କନସିଡର କରୁଛି, ସେଇଟା ଆଜ କମ୍ପେୟାର ଟୁ ମୋ ନିଜର ସେଇଟା ହେଇଯିବ ମାଇକ୍ରୋ। ଯଦି ମୁଁ ମୋ ଫ୍ୟାମିଲିର କହୁଛି, ମୋ ଘରର ହାଉସ ହୋଲ୍ଡର ଇନକମ୍ ବିଷୟରେ କହୁଛି, ଆଜ କମ୍ପେୟାର ଟୁ ସେଇଟା ଭିଲେଜ, ଯୋଉଟା କି ଯଦି ମୋ ଫ୍ୟାମିଲିର କହୁଛି, ତାହେଲେ ଆଜ କମ୍ପେୟାର ଟୁ ଭିଲେଜ, ତ ଫ୍ୟାମିଲିଟା ହେଇଯିବ ଏଇଠି କ'ଣ? ଏଇଟା ହେଇଯିବ ମାଇକ୍ରୋ, ଭିଲେଜଟା ହେଇଯିବ ମାକ୍ରୋ। ମାକ୍ରୋଟା କ'ଣ ହେଲା? ଗୁଡ଼ାଏ ଫ୍ୟାମିଲି ମାନଙ୍କର କଲେକ୍ଟିଭ। ଯଦି ମୁଁ ଭିଲେଜର ଇକୋନୋମି କହୁଛି, ତାହେଲେ ଏଇଟା ମାଇକ୍ରୋ ହେଇଯିବ ଆଜ କମ୍ପେୟାର ଟୁ କ'ଣ? ଯଦି ମୁଁ ଡିଷ୍ଟ୍ରିକ୍ଟର କହୁଛି କି ଷ୍ଟେଟର କହୁଛି। କାରଣ ଷ୍ଟେଟଟା କ'ଣ? ଗୁଡ଼ାଏ ଭିଲେଜର କଲେକ୍ଟିଭ ହଉଛି କ'ଣ? ଗୁଡ଼ାଏ ଷ୍ଟେଟ। ତ ଷ୍ଟେଟଟା ହେଇଯିବ କୋଉଠି? ଏଥିରେ ମାକ୍ରୋ ହେଇଯିବ। ସିମ୍ପଲି ଏଠି ବସ୍ ଆମେ ସିମ୍ପଲି ଏଇଆ ବୁଝିବା କି ଯଦି ମୁଁ ଏଠି ଡିଫାଇନ୍ କରୁଛି ମାଇକ୍ରୋ ଇକୋନୋମିକ୍ସ ବିଷୟରେ, ୟା ମାନେ ମାଇକ୍ରୋ ଇକୋନୋମିକ୍ସଟା ଆମେ ବେଷ୍ଟ କରିବା ନ୍ୟାସନାଲ ଉପରେ, ଦେଶର ଇକୋନୋମି ଯୋଉଟା ନ୍ୟାସନାଲ ନେଇଯିବା। ମାଇକ୍ରୋ ଇକୋନୋମିକ୍ସଟା ହଉଛି ଆମର ଇଣ୍ଡିଭିଜୁଆଲ, ରାଇଟ୍? ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ଯେମିତି ମୁଁ ଆପଣଙ୍କୁ କହିଲି କି ମୋର ଯଦି ମୋ ଇନକମ୍, ମାନେ ମୋର ଇନକମ୍ ହେଲା, ଯୋଉଟା କି ମୋର ଏକ୍ସପେଣ୍ଡିଚର ହେଲା, ଏସବୁ କୋଉଥିରେ ଯିବ? ଏସବୁ ଯିବ ମାଇକ୍ରୋ ଇକୋନୋମିକ୍ସ। ମାକ୍ରୋ ଇକୋନୋମିକ୍ସରେ କ'ଣ ଯିବ? ଏଇଟା ଯିବ ଦେଶର, ମାନେ ନ୍ୟାସନାଲ ଏକ୍ସପେଣ୍ଡିଚର ଯୋଉଟା ହବ, national income, per capita income, ଏଇଟା ସବୁ ହବ କ'ଣ? ଯେହେତୁ ଏଇଟା କଲେକ୍ଟିଭଲି କାଉଣ୍ଟ କରାଯାଉଛି, ଏଇଟା ହଉଛି କାହାର ଏକ୍ଜାମ୍ପଲ? ଏଇଟା ହଉଛି ମାକ୍ରୋ ଇକୋନୋମିର ଏକ୍ଜାମ୍ପଲ, ରାଇଟ୍? ତ ମୋର ଇନକମ୍ ହେଇଗଲା ମାଇକ୍ରୋ, ଦେଶର ଇନକମ୍ ହେଇଗଲା କ'ଣ ହେଇଗଲା? ସେଟା ହଉଛି ମ୍ୟାକ୍ରୋ। ଠିକ ଆପଣ ବୁଝିପାରିଲେ ମାଇକ୍ରୋ ମାକ୍ରୋ ଇକୋନୋମିକ୍ସ ଭିତରେ ଡିଫରେନ୍ସଟା କ'ଣ? ନେକ୍ସଟ ଆମେ ଯିବା the term given by Ragnar Frisch. ଏଟା ମନେ ରଖନ୍ତୁ, ରାଗନର ଫ୍ରିସ୍ କ'ଣ କରିଥିଲେ? ଏ ଟର୍ମ ମାଇକ୍ରୋ ଏବଂ ମାକ୍ରୋ ଏ ଦିଟା ନାଁ ଦେଇଥିଲେ, ଏ ଦିଟା ଟର୍ମ ଡିଫାଇନ କରିଥିଲେ କିଏ? ରାଗନର ଫ୍ରିସ୍। ସିଏ କୋଉଥିଲା? ନରୱେରେ ଥିଲେ, ନରୱେର ଥିଲେ ଏବଂ ସିଏ ଥିଲେ କ'ଣ? First economics Nobelist 1969। ତ ନୋବେଲିଷ୍ଟ, ଇକୋନୋମିକ ନୋବେଲିଷ୍ଟ ଥିଲେ ସେ, ଫାର୍ଷ୍ଟ ଇକୋନୋମିକ ନୋବେଲିଷ୍ଟ ଯିଏ ଟର୍ମ ଡିଫାଇନ କରିଥିଲେ ମାଇକ୍ରୋ ଇକୋନୋମିକ୍ସ ଆଉ ମାକ୍ରୋ ଇକୋନୋମିକ୍ସ, ଏ ଦିଟା ନାଁ ଡିଫାଇନ କରିଥିଲେ। ଫାଦର ଅଫ ମାକ୍ରୋ ଇକୋନୋମିକ୍ସ, ସେଟା ମନେ ରଖିଥିବେ, ଫାଦର ଅଫ ମାକ୍ରୋ ଇକୋନୋମିକ୍ସ ହେଉଛି ଜେମ୍ କିନ୍ସ, ଯିଏକି ବ୍ରିଟେନର। ଠିକ ଅଛି, ଜନ୍ ମାଇନାର୍ଡ କିନ୍ସ, ସିଏ ହେଉଛନ୍ତି କୋଉଟାର? ବ୍ରିଟେନର। ସିଏ ହେଉଛନ୍ତି ଫାଦର ଅଫ ମାକ୍ରୋ ଇକୋନୋମିକ୍ସ। ଏଇଟା ମନେ ରଖିବେ। ଯଦି ଫାଦର ଅଫ ମାଇକ୍ରୋ ଇକୋନୋମିକ୍ସ ପଚରାଯାଏ, ମାଇକ୍ରୋ ଇକୋନୋମିକ୍ସର ଫାଦର ହେଉଛନ୍ତି କିଏ? ଆପଣ ନେଇଯିବେ Adam Smith. Father of economics ଖାଲି ପଚାରିଲେ, ଫାଦର ଅଫ ଇକୋନୋମିକ୍ସ ଖାଲି ପଚାରିଲେ ମଧ୍ୟ ସିଏ ହେଉଛନ୍ତି ଆଡମ ସ୍ମିଥ। ମାଇକ୍ରୋ ଇକୋନୋମିକ୍ସ ପଚାରିଲେ ମଧ୍ୟ ସିଏ ହେଉଛନ୍ତି କିଏ? ଆଡମ ସ୍ମିଥ। କିନ୍ତୁ ଫାଦର ଅଫ ମାକ୍ରୋ ଇକୋନୋମିକ୍ସ ଯଦି ପଚରାଯାଏ, ସିଏ ହେଉଛନ୍ତି କିଏ?
ସେ ଜେମ୍ କିନ୍ସ। ସେ ହେଉଛନ୍ତି ଫାଦର ଅଫ ଇକୋନୋମିକ୍ସ। କୋଉଠାର? ବ୍ରିଟେନର, ରାଇଟ୍। ନେକ୍ସଟ ଆମେ ଦେଖିବା, ଜେମ୍ କିନ୍ସ ଗୋଟେ ବୁକ୍ ଲେଖିଥିଲେ, ତାଙ୍କ ନାଁ ଥିଲା, ବୁକ୍ ରିଟେନ୍ ବାଇ ହିମ୍, ତାଙ୍କ ନାଁ ଥିଲା, ସେ ବୁକ୍ର ନାଁ ଥିଲା The General Theory of Employment, Interest and Money। ଦେଖନ୍ତୁ, ଏ ସବୁ ଗୋଟେ ଆପଣ ଯଦି ଭାବିବେ ରିଜନଟା କୋଉଠି ହେଲା, ସେ ବହିଟା କେମିତି, ସେ କ'ଣ ପାଇଁ ମାଇଣ୍ଡକୁ ଆସିଲା, ଏ ସବୁ ଗୋଟେ ଚେନ୍ରେ ହିଁ ଅଛି। ଗୋଟେ ପ୍ରୋବ୍ଲେମ ଫାଷ୍ଟ ଆସିବ, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କିଛି ଯୋଉ ବୁଦ୍ଧିଜୀବୀ ଥିବେ ସେମାନେ ଚିନ୍ତା କରିକି ତାର ଗୋଟେ ସଲ୍ୟୁସନ ବାହାର କରିବେ। ଏଭ୍ରି ସିଚୁଏସନ, ସେ ସାଇଣ୍ଟିଷ୍ଟ ହୁଅନ୍ତୁ କି ଇକୋନୋମିଷ୍ଟ ହୁଅନ୍ତୁ, ସେମାନେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହିଁ ତା ଉପରେ ଗୋଟେ କିଛି ଗୋଟେ ବାହାର କରିଥାନ୍ତି। ମାନେ ନିହାତି ଗୋଟେ ପ୍ରୋବ୍ଲେମ ଆସିଲା ପରେ ହିଁ ସେ ତା ଉପରେ ରିସର୍ଚ୍ଚ କରିକି ହଉ କି ଚିନ୍ତା କରିକି ତା ଉପରେ କିଛି ଗୋଟେ ଦେଇଥାନ୍ତି। ତ ଇଏଟା ସେଇଭଳି ହେଲା। ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ଯେମିତି ଲେକ୍ଚର କରିଥିଲି, 1929ରେ କ'ଣ ଆସିଥିଲା? ଦ ଗ୍ରେଟ୍ କ'ଣ ଆସିଥିଲା? ଡିପ୍ରେସନ। କୋଉଠି ଆସିଥିଲା? ଦ ଗ୍ରେଟ୍ ଡିପ୍ରେସନ ଆସିଥିଲା ୟୁଏସ୍ରେ। ଏଇ ଟାଇମରେ କ'ଣ ହେଲା କି ୱାର୍ଲଡର ସବୁ ଦେଶ ପ୍ରାୟ ବୁଡ଼ି ଯାଇଥିଲେ, ମାନେ ବହୁତ ରିସେସନରେ ଚାଲିଥିଲେ। ୟୁଏସ୍ ର ବହୁତ ହାଲାତ ଖରାପ, ସବୁ ୟୁରୋପର ହାଲାତ ଖରାପ, କାହିଁକି ସେ ଟାଇମରେ ଯୋଉଟା 1914 ଟୁ 1918 ଇଏ ଚାଲିଥିଲା, ୱାର୍ଲଡ ୱାର ୱାନ୍ର ସରିଥିଲା। ତାପରେ ଗୋଟେ ସମସ୍ତ ସିଚୁଏସନ ଟିକେ ସୁଧୁରିବା ଗଲା ବେଳକୁ 1929 ବେଳକୁ କ'ଣ ଆସିଲା? Great depression. ଏବଂ 1929ରୁ ଇଏ କୋଉ ଯାଏଁ ରହିଲା? 1936। ଏଇ 1936 ବେଳକୁ ସିଏ ଲେଖିଥିଲେ ଏଇ ବୁକଟା, The General Theory of Employment, Interest and Money। ବୁଝିଲା? ଏମ୍ପ୍ଲୟମେଣ୍ଟ, ଇଣ୍ଟରେଷ୍ଟ ଆଣ୍ଡ ମନି, ଏଇଟା କାହା ଉପରେ depend? The role of government expenditure। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ରୋଲ ଇକୋନୋମିକ୍ସରେ, ଯୋଉଟା ଆପଣ ଲାଷ୍ଟ ଟାଇମ୍ କହିଥିଲି, ଯୋଉଟା କ'ଣ କହିଥିଲି ଆପଣଙ୍କୁ, ଗୋଟେ ଥିଲା କ୍ୟାପିଟାଲ ଇକୋନୋମି, ଆଉ ଗୋଟେ କ'ଣ ଥିଲା? ଗୋଟେ ଥିଲା ସୋସିଆଲିଜମ, ରାଇଟ୍? ୟୁଏସଏ ଫଲୋ କରୁଥିଲା କ୍ୟାପିଟାଲ ଇକୋନୋମି। କ୍ୟାପିଟାଲ ଇକୋନୋମିରେ ଆମେ କ'ଣ ଜାଣିଥିଲେ କି ଗଭର୍ଣ୍ଣମେଣ୍ଟର ରୋଲ କିଛି ନଥିବ, ଗଭର୍ଣ୍ଣମେଣ୍ଟର ରୋଲ କିଛି ନଥିବ, ସେଇଟା ହଉଛି କ୍ୟାପିଟାଲ ଇକୋନୋମି। ଏଇ କ୍ୟାପିଟାଲ ଇକୋନୋମି ଯୋଗୁଁ ହିଁ ଏତେ ପ୍ରୋବ୍ଲେମ ହେଲା କି ଏତେ ବଡ ଗୋଟେ ଡିପ୍ରେସନ ଆସିଗଲା। ତ ସେଥିରେ ସେଇ ବୁକ୍ ଦ୍ୱାରା ଜଣେଇଲେ, କିଏ ଜଣେଇଲେ? ଜେମ୍ କିନ୍ସ। କିଏ ଜଣେଇଲେ? ଜେମ୍ କିନ୍ସ, ଯିଏକି ଫାଦର ଅଫ ମାକ୍ରୋ ଇକୋନୋମିକ୍ସ। ସେ କହିଲେ କି ଦେଶର ମାନେ ଯଦି ମାନେ ଏଇ ଅବସ୍ଥା ଠିକ କରିବାର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଫିୟର କରିବାକୁ ପଡିବ ଇକୋନୋମିକ୍ସ ଭିତରେ। ଏବଂ ସେ କ'ଣ ତ ଏଇ ଯୋଉ କହିଲେ the role of government expenditure, ଏଇଟା ଗୋଟେ ବହୁତ ବଡ ରୋଲ ପ୍ଲେ କରେ ଦେଶର ଡେଭଲପମେଣ୍ଟରେ ହଉ କି ଦେଶର ଯେକୌଣସି ସେକ୍ଟରରେ ହଉ। ତ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, ଏଇଟା ଗୋଟେ ବହୁତ ବଡ ଆମାଉଣ୍ଟ, ଗୋଟେ ବହୁତ ବଡ ଖର୍ଚ୍ଚ। ତ ସେଇଟା କ'ଣ ଲେଖିଲେ? The General Theory of Employment। ଏ ଏମ୍ପ୍ଲୟମେଣ୍ଟରେ ଗଭର୍ଣ୍ଣମେଣ୍ଟର ଭୂମିକା, ଇଣ୍ଟରେଷ୍ଟ, ଯୋଉ ଇଣ୍ଟରେଷ୍ଟ ମାନେ ଯୋଉ ଦେଶ ମାନେ କି ବ୍ୟାଙ୍କ ମାନେ ହଉ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ ମାନେ ଅନ୍ୟ କାହାକୁ ଲୋନ ଦିଅନ୍ତି। ସପୋଜ ଭାବନ୍ତୁ ମୋ ଦେଶର କିଛି ବ୍ୟାଙ୍କ ଥିବେ, ସେମାନେ ଗୋଟେ ଅଲଗା କୋଉ ଦେଶର ଲୋକକୁ ଲୋନ ଦେଇ ଦେଇଥିବେ, ତା ଦ୍ୱାରା କ'ଣ ଏଇଟା ପ୍ରୋବ୍ଲେମ ହେଲା। ଏଇ ଯୋଉ ଇଣ୍ଟରେଷ୍ଟ ପାଇଁ ଇଏ ଗୋଟେ ଟୋଟାଲ ନିର୍ଦ୍ଦିଷ୍ଟ ଧରଣର ହବା ଦରକାର, ଇଣ୍ଟରେଷ୍ଟ କେତେ ରହିବା ଦରକାର। ଆପଣ ଦେଖିଥିବେ ଏବେ CRR, SLR ଏସବୁ ରିଲିଜ ହଉଛି। ଏବେ ୟୁଏସ୍ ମଧ୍ୟ ବ୍ୟାଙ୍କର ଯୋଉ ଫେଡରାଲ ବ୍ୟାଙ୍କ ଅଛି, ତାଙ୍କର CRR, SR ସବୁ ରିଲିଜ କରାଯାଉଛି। ଏସବୁ କ'ଣ ପାଇଁ ହଉଛି? ଏସବୁ ଆସିଛି ଏଇଥିରୁ, the General Theory of Employment, ଯୋଉଥିରେ କି କାହାର ଭୂମିକା ରହିଲା? ଗଭର୍ଣ୍ଣମେଣ୍ଟର ଭୂମିକା ରହିଲା। କୋଉଥିରେ? ଏମ୍ପ୍ଲୟମେଣ୍ଟ, ଇଣ୍ଟରେଷ୍ଟ ଆଣ୍ଡ ମନି ଉପରେ। ଏଇଟା 1936ରେ ଆସିଲା। ୟା ପରେ ହିଁ ଏଇ ଯୋଉ ଗ୍ରେଟ୍ ଡିପ୍ରେସନରୁ ଏମାନେ ଧୀରେ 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 ବାହାରିବାକୁ ଲାଗିଲେ, ରାଇଟ୍? ଏଇଟା ଆମେ ବୁଝିଲେ। ନେକ୍ସଟ ଆମେ SDR। SDR ହଉଛି ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ। ମୁଁ ଯେମିତି ଜଣେଇଲି ଆପଣଙ୍କୁ କି ଏଇ ଯୋଉ ଦେଶର ଇକୋନୋମିକ୍ସରେ ଦିଟା ରୋଲ ପ୍ଲେ କରେ, ଗୋଟେ ହଉଛି ମନି, ଆଉ ଗୋଟେ ହଉଛି man। Money power, man power, ଏଇ ଦିଟା ଯୋଉ ଡିପେଣ୍ଡ କରେ। ମନି ପାୱାରଟା କୋଉଠି ବେସ୍ କଲା? ଏଇଟା ହଉଛି କ୍ୟାପିଟାଲ ଇଣ୍ଟେନ୍ସିଭ ଟେକ୍ନିକ। ମ୍ୟାନ୍ ପାୱାରଟା କୋଉଟା ବେସ୍ କଲା? ଏଇଟା ହଉଛି ଲେବର ଇଣ୍ଟେନ୍ସିଭ ଟେକ୍ନିକ, ଯୋଉଟା ଆପଣଙ୍କୁ ପଚାରିଲେ how to produce, right? ତ ଏଇ ଦିଟା ଯଦି ଆମେ ମ୍ୟାନ୍ ପାୱାରକୁ ଦେଖିବା, ଯୋଉ ଦେଶର ଯଦି ମ୍ୟାନ୍ ପାୱାର ଯେତେ ଷ୍ଟ୍ରଙ୍ଗ ଥିବ, ସେ ଦେଶର ଡେଭଲପମେଣ୍ଟ ମଧ୍ୟ ସେତେ ଷ୍ଟ୍ରଙ୍ଗ ରହିବ। ତ ଏଇ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟଟା କ'ଣ ବାହାରିଲା କି ହ୍ୟୁମାନ ଡେଭଲପମେଣ୍ଟ, ସେ ଦେଶର ଏଇ ହ୍ୟୁମାନ ମ୍ୟାନ୍ ପାୱାର କେତେ ଡେଭଲପମେଣ୍ଟ ଅଛନ୍ତି ଯଦି ଆମେ ଜାଣିଦବା, ତାହେଲେ ସେ ଦେଶର ଭବିଷ୍ୟତ ମଧ୍ୟ କେତେ ଉଜ୍ଜଳ ସେ ଭିତରେ ଜଣା ପଡିବ। ଏଇ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟଟା କିଏ ଇଏ କରିଥିଲେ? ସେ ଥିଲେ ମେହବୁବ ଉଲ ହକ। ଇଏ କୋଉଠାରେ ଥିଲେ? ଇଏ ପାକିସ୍ତାନ ଥିଲେ। ପାକିସ୍ତାନ ଯେତେ ଖରାପ କଣ୍ଟ୍ରି ହେଲେ ବି ତାଙ୍କର ଇକୋନୋମିକ୍ସ ବହୁତ ଭଲ ଭଲ ଥାନ୍ତି, କିନ୍ତୁ ତଥାପି ସେ ଦେଶ କେବେ ଉନ୍ନତ କରିବା ସିଚୁଏସନ ରୁହେନି, କାହିଁକି ନା ତାର ମିଲିଟାରୀ ଲ ଦ୍ୱାରା ଚାଲେ। ଛାଡ଼, ଆମେ ସେ ଟପିକ ଅଲଗା। ନେକ୍ସଟ ଦେଖିବା କି କେବେ ବାହାର କରିଥିଲେ? 1990ରେ। 1990ରେ ମେହବୁବ ଉଲ ହକ ଏଇ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟକୁ ଇଏ କରିଥିଲେ ଏବଂ ତାଙ୍କୁ କ'ଣ କରିଥିଲେ? ତାଙ୍କୁ ଗୋଟେ ନୋବେଲ ପ୍ରାଇଜ ମଧ୍ୟ ମିଳିଥିଲା। ମେହବୁବ ଉଲ ହକ, 1990ରେ ଗୋଟେ ଜଣେଇଥିଲେ ରିପୋର୍ଟ ଯୋଉଟାକି ପବ୍ଲିଶ କରିବା ପାଇଁ, ସେ ଥିଲା ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ। ଏବଂ ଏଇ human development report as a human development ହେଇକି କାହା ଦ୍ୱାରା ପବ୍ଲିଶ କରାଯାଏ? UNDP ଦ୍ୱାରା ପବ୍ଲିଶ କରାଯାଏ। ସେଠି କ'ଣ ଏଭ୍ରି ଇୟର। କେବେଠାରୁ? 1991ରୁ। ସେ 1990ରେ ୟାର ଥିଓରି ଦେଲେ କି ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟରେ ଏବଂ 1991 ଠାରୁ ଆଜି ପର୍ଯ୍ୟନ୍ତ ଏଭ୍ରି ଇୟର UNDP ଏ ରିପୋର୍ଟଟାକୁ ବାହାର କରି ଆସୁଛି। ଓ ଏ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ କାହା ଉପରେ ବେସ୍ଡ କରେ? Education rate, health facility, per capita income, ଏଇ ତିନିଟା ଉପରେ ଡିପେଣ୍ଡ କରିକି, ଏଇ ତିନିଟା ଉପରେ ବେସ୍ କରିକି ଏଇ ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ ବନାଯାଏ। ବନାଏ କିଏ? UNDP ବନାଏ, ରାଇଟ୍? ଏଟା ମନେ ରହିବ, କିଏ ବନାଏ? UNDP, United Nations Development Programme ବନାଏ। ଏଟା କେବେଠୁ ଷ୍ଟାର୍ଟ ହେଇଛି? 1990ରୁ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି। ପ୍ରତିବର୍ଷ ରିପୋର୍ଟ ପବ୍ଲିଶ କରେ। କିଏ ପବ୍ଲିଶ କରେ? UNDP publish କରେ, ରାଇଟ୍? ଏଇ ବର୍ଷ ଯୋଉ ଆମର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର 2020ରେ କିଏ ଟପ୍ କରିଛି? ନରୱେ ଟପ୍ କରିଛି। ଏବଂ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 132 ଅଛି among 192 countries। ବୁଝିଲା ତ? 191ଟା ଦେଶ ମଧ୍ୟରେ ଆମ ଦେଶରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ର୍ୟାଙ୍କ କେତେ ଅଛି? 132. It's a worst performing. ଏତେ ଭଲ ପରଫର୍ମାନ୍ସ ନାହିଁ। ଏ ପରଫର୍ମାନ୍ସକୁ ଡେଭଲପ କରିବାକୁ ପଡ଼ିବ। ଲାଷ୍ଟ ଇୟର ଥିଲା 130 ଥିଲା, ଏବେ 132, ର୍ୟାଙ୍କ ଆହୁରି ଖସି ଯାଇଛି। ତ ଆମକୁ ଆହୁରି ଡେଭଲପ କରିବାକୁ ପଡ଼ିବ, ରାଇଟ୍? ତ ଯଦି ଆପଣ ଏଭଳି ଇକୋନୋମିକ୍ସକୁ କଣ୍ଟିନ୍ୟୁ ମୋ ସାଙ୍ଗରେ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.